ଭୁବନେଶ୍ୱରରେ ସ୍ୱପ୍ନାପତି ଫାଉଣ୍ଡେସନ ପକ୍ଷରୁ ହର୍ବାଲ ହୋଲି ପାଳିତ। ବେଶ୍ ଜମିଥିଲା ଆସର। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଏହି ଅବସରରେ ଶହୀଦ ଯବାନଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ, ଅଭିନେତା ବାବୁସାନ, ଅଭିନେତ୍ରୀ ଭୂମିକା ଏବଂ ବହୁ ଷ୍ଟାର ହର୍ବାଲ ହୋଲି ଖେଳିଥିଲେ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଦିବ୍ୟାଙ୍ଗ ପିଲାମାନେ ହର୍ବାଲ ହୋଲି ଖେଳିଥିଲେ। ନାଚ ଗୀତ ସାଙ୍ଗକୁ ହର୍ବାଲ ହୋଲିର ମଜା ନେଇଥିଲେ ସଭିଏଁ।
ଆମେ ଯେତେବେଳେ ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ କିଛି ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରିଥାଉ, ତ ଆଉ ଯେତେବେଳେ ହୋଲି ଭଳିଆ ଗୋଟେ ରଙ୍ଗର ପର୍ବକୁ ସେଲିବ୍ରେଟ୍ କରିଥାଉ, ତ କାହିଁକି ନା ଆମେ ଦେଶପ୍ରେମର ରଙ୍ଗରେ ସେଲିବ୍ରେଟ୍ କରିବା ସମସ୍ତେ। ସେଥିପାଇଁ ଏଇଟା ଗୋଟେ ଆମେ ଚିନ୍ତା କରିଥିଲୁ କି ଯେଉଁ ଫ୍ୟାମିଲି ମାନେ ତାଙ୍କର ଗୋଟେ ବୀର ସନ୍ତାନକୁ ହରାଇଛନ୍ତି, ତାଙ୍କୁ ଡାକିକି ଏଇ ମଞ୍ଚରେ ଆଉ ଏଇ ହର୍ବାଲ ହୋଲିର କାର୍ଯ୍ୟକ୍ରମରେ ତାଙ୍କୁ ଆମେ ସମ୍ମାନିତ କରିବୁ।
ଦେଶପ୍ରେମର ରଙ୍ଗରେ କେମିତି ହୋଲି ଖେଳାଯାଏ, ଆମେ ଆଜି ସେଇ ପରିବାରଙ୍କ ମୁହଁରୁ ଶୁଣିବାକୁ ପାଇଲୁ, ସେଇ ପରିବାରଠୁ ଶିଖିବାକୁ ପାଇଲୁ, ଯେଉଁ ପରିବାର ପାଇଁ ଆଜି ଆମେ ଗର୍ବିତ, ସେଇ ଶହୀଦଙ୍କ ପରିବାର। ହୋଲି ପାଇଁ ମୁଁ ସମସ୍ତଙ୍କୁ ୱିଶ୍ ଦେବି ଯେ ଆପଣମାନେ ରଙ୍ଗରେ ନୁହେଁ, ଦେଶପ୍ରେମର ରଙ୍ଗରେ ଆଉ ସାହସର ରଙ୍ଗରେ ହୋଲି ଖେଳିବା ଶିଖିବା ଷ୍ଟାର୍ଟ କରନ୍ତୁ।
ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ବୋଳି ହେଇଯାଉ ଆଉ ଏମିତି ସେ ରଙ୍ଗ ରହୁ ଆଉ କେବେ ବି ନ ଛାଡ଼ୁ। ଆଉ ହର୍ବାଲ ହୋଲି ବିଷୟରେ ଏତିକି କହିବି ଯେ ପ୍ରକୃତି ଆମ ପାଇଁ ସବୁ ସଜାଡ଼ିକିରି ରଖିଛି, କିନ୍ତୁ ପ୍ରକୃତିଠୁ ଆମେ ବହୁତ ଦୂରକୁ ଚାଲି ଆସିଛୁ। ପ୍ରକୃତି ଆମକୁ ଯେଉଁ ପ୍ରାକୃତିକ ସମ୍ପଦ ଦେଇଛି, ତାର ବିନିଯୋଗ ଏଇ ହର୍ବାଲ ହୋଲି କରିଛନ୍ତି।